ତିତ୍ଲି ବାତ୍ୟାକୁ ପୂରିଲା 2 ବର୍ଷ। 2018 ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା ତିତ୍ଲି ସାମୁଦ୍ରିକ ଝଡ଼ର ତାଣ୍ଡବ। ପୁରୀ ଓ ଗୋପାଳପୁରଠାରେ ତିତ୍ଲି ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରିଥିଲା ପାଣିପାଗ ବିଭାଗ। ତେବେ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପର୍ବତମାଳାରେ ସ୍ଥଳଭାଗ ଛୁଇଁଥିଲା। ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇବା ସହ ଅନେକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଥିଲା ବାତ୍ୟା। ଗଜପତି ଜିଲ୍ଲା ସଦର ମହକୁମାରୁ ଆରମ୍ଭ କରି Rayagada block, R Udayagiri block, Nuagarh block, Kashinagar block, Goshani ବ୍ଲକର ଦୁଇଟି ପଞ୍ଚାୟତରେ ପ୍ରଭାବ ପରିଲକ୍ଷିତ ହୋଇଥିଲା। 51 ଜଣଙ୍କ ମୃତ୍ୟୁ ହୋଇଥିଲା। ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରେ 18 ଜଣଙ୍କ ଜୀବନ ତିତ୍ଲି ନେଇଥିବା ବେଳେ କେବଳ ବାରଘର ଗ୍ରାମରେ 16 ଜଣଙ୍କ ଜୀବନ ନେଇଥିଲା ତିତ୍ଲି। ଏପରିକି ଜିଲ୍ଲାର ବଂଶଧାରା ଓ ମହେନ୍ଦ୍ରତନୟା ନଦୀ ସତର୍କ ସଂକେତ ଉପରେ ପ୍ରବାହିତ ହେଉଥିଲା। ବାତ୍ୟାକୁ 2 ବର୍ଷ ପୂରିଛି, ଏବେ ବି ଲୋକଙ୍କ ମନରୁ ଭୟାବହ ଦୃଶ୍ୟ ଯାଇନାହିଁ।
ଯେତେବେଳେ ତିତ୍ଲି ବାତ୍ୟା ଆସିଲା, ଘର ଦୁଆର ସବୁ ଧୁଇଁକି ନେଇଗଲା, ଭାଙ୍ଗିଦେଲା। ଯେତେବେଳେ କୁଆଡ଼େ ଆଶ୍ରୟ ନେବାକୁ ହେଲାନି, ସେଇଥିପାଇଁ ଆମେ ଗୁମ୍ଫାରେ ପଳେଇ ଆସିଥିଲୁ। ହେଲେ 21 ଜଣ ଆସିଥିଲୁ, ଆଉ 16 ଜଣ ପାଣି ନେଇଗଲେ। ମୁଁ ବି ସେଥିରେ ଭାଇ ଗୋଟେ ଭଉଣୀ ଗୋଟେ ଥିଲେ, ସେମାନେ ବି ପାଣି ନେଇଗଲେ।
ଆଜ୍ଞା, ଏବେ ତିତ୍ଲି ମହାବାତ୍ୟା ହେଇ ଦୀର୍ଘ 2 ବର୍ଷ ହେଲାଣି, କିନ୍ତୁ ଆଜି ଯାଏଁ ସେ ଭୟ ଆମ ମନରୁ ଯାଇନି ଏବଂ ଲୋକଙ୍କ ମନରୁ ବି ଯାଇନି। ଯେହେତୁ ସେ ସମୟରେ ଯେଉଁ ପ୍ରକାର ଭୟଙ୍କର ବାତ୍ୟା ହେଲା, ପାହାଡ଼ ପର୍ବତ ଖସିକି ଯେଉଁ ଲୋକ ବାସିକି ସବୁ ଆସିକି 18 ଜଣ ଲୋକ ମୃତ୍ୟୁବରଣ କରିଥିଲେ, ତା ବହୁତ ଦୁର୍ଭାଗ୍ୟର ଘଟଣା ଥିଲା।
ସାର୍, ବର୍ତ୍ତମାନ ସବୁ ବାସଗୃହ ହରାଇଲୁ, ଜୀବଜନ୍ତୁ ହରାଇଲୁ, ଜନଜୀବନ ବି ହରାଇଲୁ। ତାର କିଛିଟା ସରକାର ବି ଆମକୁ ସପୋର୍ଟ କଲେ। ଆମେ ସରକାରଙ୍କୁ ବି ଆମେ ନିନ୍ଦା କରିବୁନୁ କି ଆମେ ସେଇଟା ଆମେ ବି ଦାୟୀ ନୁହଁ କି ସରକାର ବି ଦାୟୀ ନୁହନ୍ତି। ସେଇଟା ପର୍ଯ୍ୟାୟକ୍ରମେ କାଳର କରାଳ ଗତି ବୋଲି କହିଲେ ବ୍ୟକ୍ତିଗତ ହେବନି ସାର୍। ସେଇଟା ହଠାତ୍ ଆମେ ସବୁ ହରାଇଲୁ। ହରାଇଲା ପରେ ସରକାର ବି ଆମକୁ ବହୁତ ସପୋର୍ଟ କଲେ।
ଆପଣ ଯେମିତି ଦେଖୁଥିବେ, ଆମର ଯେଉଁ ଭଲନେରେବୁଲ୍ ଏରିଆ ଥିଲା, ପାହାଡ଼ ଉପରେ ଲୋକମାନେ ରହୁଥିଲେ, ଯେଉଁଠି ମାନେ ଡିଜାଷ୍ଟର ଟାଇମ୍ରେ ଅସୁବିଧା ହେଉଥିଲା, ତାଙ୍କୁ ରୋଡ଼ ସାଇଡ଼୍ ଜମି ସବୁ ଭଲ ଜାଗାରେ ଆଣିକି ରଖାହେଇଛି। ଆଉ 650ଟା ସେମିତି ନୂଆ ଘର ତିଆରି କରାହେଇଥିଲା, ଯେଉଁଟା 90% ଘର ଗୁଡ଼ାକ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ଲୋକମାନେ ବି ଆସିକି ରହିଲେଣି। ତ ଅଲରେଡ଼ି ଆମେ ସାଙ୍କସନ୍ କରିଦେଇଛୁ। ଏଇଟା ଆପଣ ଦେଖୁଥିବେ ଫର୍ମେସନ୍ ହେଇଗଲାଣି, କେବଳ ତା ଉପରେ ଟପ୍ କୋଟ୍ଟା ପଡ଼ିବା କଥା।